ଓଡ଼ିଶା ପ୍ରଶାସନିକ ପରୀକ୍ଷାରେ ଯିଏ 230 ନମ୍ବର ର୍ୟାଙ୍କ ରଖି ଯିଏକି ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି, ସେ ହେଉଛନ୍ତି ବାଲିକୁଦା ଅଞ୍ଚଳ ବରମୁଣ୍ଡଳି ପଞ୍ଚାୟତର ବାଲିପାଟଣା ଗାଁର ବାସିନ୍ଦା ସୁନା ଝିଅ ସୋନାଲି ଯାଜ୍ଞସେନୀ ଦଳାଇ। ତାଙ୍କ ବାପା ଜଣେ କଟକରେ ଯେ କି ହୋମିଓପାଥିକ୍ ଡକ୍ଟର ନୁହଁ, ହୋମିଓପାଥିକ୍ ଦୋକାନ କରିଛନ୍ତି ଆଉ ଏଇ ହୋମିଓପାଥିକ୍ ମେଡ଼ିସିନ ବିକ୍ରି କରି ତାଙ୍କ ଝିଅକୁ ଆଜି ଏତେ ବଡ଼ ସ୍ୱପ୍ନର ଅଧିକାରିଣୀ କରିଛନ୍ତି। ଆସନ୍ତୁ, ସେ ବାବଦରେ ତାଙ୍କ ଘରକୁ ଯିବା ଏବଂ ପଚାରି ବୁଝିବା ସେ କ'ଣ କହୁଛନ୍ତି ଆଉ କିପରି ପ୍ରିପାରେସନ୍ ହେଇଛନ୍ତି। ଟିକେ ଆଜ୍ଞା ମା ପରିଚୟ ଦେବେ।
ମୋ ନାଁ ସୋନାଲି ଯାଜ୍ଞସେନୀ ଦଳାଇ। ଚଳିତ ବର୍ଷ ସିଭିଲ୍ ସର୍ଭିସ୍ ଏକ୍ଜାମରେ ମୋର 230 ର୍ୟାଙ୍କ ରହିଛି ଆଉ ମୁଁ ବହୁତ ଖୁସି ଅଛି।
କିପରି ପ୍ରିପାରେସନ୍ ହେଇଥିଲେ ଯେ ଆପଣଙ୍କର ଏଇ ଯେଉଁ OAS ପାଇବା ପାଇଁ ସଫଳ ଯେଉଁ ଅର୍ଜନ କରିଛନ୍ତି, 230 ର୍ୟାଙ୍କ ରଖିଛନ୍ତି, କିପରି ଚେଷ୍ଟା କରିଥିଲେ, କେମିତି ପାଠ ପଢ଼ାଉଥିଲେ, କେମିତି ଆପଣଙ୍କର ପରିବେଶ କିପରି ଥିଲା ପାଠ ପଢ଼ିବା ପାଇଁ, ସେ ବିଷୟରେ ଆମ ଯେଉଁ ଯୁବପିଢ଼ି ଅଛନ୍ତି ସେମାନଙ୍କ ପାଇଁ କ'ଣ ବାର୍ତ୍ତା ଦେବେ?
ଆଜ୍ଞା, ମୁଁ ତ ଘରେ ରହିକି ପ୍ରିପାରେସନ୍ କରୁଥିଲି। ମୋ ବାପା ମା' ମୋତେ ବହୁତ ସପୋର୍ଟ କରିଛନ୍ତି ପାଠ ପଢ଼ାରେ ହେଉ, ମୋଟିଭେସନ୍ କି ମୁଁ ବାରମ୍ବାର ପରୀକ୍ଷା ଦେଇଛି। ତୃତୀୟ ଆଟେମ୍ପ୍ଟ ଏଇଟା ମୋର। ବାପା ମାଆଙ୍କର ବହୁତ ସପୋର୍ଟ ରହିଛି, ମୋ ଭାଇର ବି ବହୁତ ସପୋର୍ଟ ରହିଛି। ଆଉ ପାଠପଢ଼ା ମୁଁ ଲାଇବ୍ରେରୀ ଯାଉଥିଲି, ସକାଳ 9ରୁ ରାତି 9 ରହୁଥିଲା ଲାଇବ୍ରେରୀ, ତାପରେ ଘରେ ଟିକେ ପଢ଼ୁଥିଲି। ସେମିତି ମୋର ଥିଲା ପାଠପଢ଼ା।
କେତେ ସମୟ ପରିଶ୍ରମ କରୁଥିଲେ?
ସାର୍, ପ୍ରଥମତଃ ପରୀକ୍ଷାଟା ତିନିଟା ସ୍ତରରେ ହୁଏ, ପ୍ରିଲିମ୍ସ, ମେନ୍ସ ଆଉ ଇଣ୍ଟରଭ୍ୟୁ ଥାଏ। ପ୍ରିଲିମ୍ସରେ ଟିକେ କମ୍ ପଢ଼ିଲେ, ଯେମିତିକି 6-7 ଘଣ୍ଟା ପଢ଼ିଲେ ବି ହେଇଯିବ। ମେନ୍ସରେ ଟିକେ ଅଧିକ ପଢ଼ିବାକୁ ପଡ଼ୁଥିଲା, ଇଣ୍ଟରଭ୍ୟୁରେ ଅଲଗା ରହୁଥିଲା। ତ ସେଇ ବେସିସ୍ରେ ଆମେ ଧରିବା 8-10 ଘଣ୍ଟାରୁ 8-10 ଘଣ୍ଟା ପଢ଼ୁଥିଲି।
ଆପଣଙ୍କର ଯେଉଁ ପଛଦ ଯୁବପିଢ଼ି ଅଛନ୍ତି, ସେମାନେ ଯେଉଁ ଚାହୁଁଛନ୍ତି ଯେଉଁ ଓଡ଼ିଶା ପ୍ରଶାସନିକ ବ୍ୟବସ୍ଥା ଭିତରେ ପଶିବା ପାଇଁ, ସେମାନେ କ'ଣ ବାର୍ତ୍ତା କ'ଣ ଦେବେ?
ଆଜ୍ଞା। ଆଉ ବାର୍ତ୍ତା ଦେବି, ପ୍ରଥମତଃ ଅଲ୍ the best. ଯଦି ଏମିତି ସ୍ୱପ୍ନ ଦେଖୁଛନ୍ତି, ତାର କିଛି ନିହାତି ରିଜନ୍ ଅଛି, କାହିଁକି ନା ତମେ ଦେଖିବାକୁ ଜାଣି କିଛି କରିବାକୁ, ସମାଜ ପାଇଁ କରିବାକୁ ଚାହୁଁଛ। ଆଉ ହାର୍ଡ଼ୱାର୍କ ଦରକାର, ଡିସିପ୍ଲିନ୍ ଦରକାର। ଆଉ ସମସ୍ତଙ୍କ ଦ୍ୱାରା ଯଦି ମୁଁ କରିପାରୁଛି, ସମସ୍ତେ ଏ ଜବ୍ କରିପାରିବେ। ଅଲ୍ the best ଆଜ୍ଞା।
ନିହାତି ଶୁଣୁଥିଲେ ଯେ କି ଆମର ଯେଉଁ ପାଖରେ ଥିଲେ ସୁନା ଝିଅ ସୋନାଲି ଯାଜ୍ଞସେନୀ ଦଳାଇ, ସେ କିପରି ଯୁବପିଢ଼ିମାନଙ୍କୁ ଇମ୍ପ୍ରୁଭ୍ ହେବା ପାଇଁ ତାଙ୍କ ବାଟ ଦେଖାଇଥିଲେ ଆଉ OAS କିପରି ପାଇବେ ସେ ମଧ୍ୟ ତା ବିଷୟରେ କିଛି ସଜେସନ୍ ଦେଇଥିଲେ। ତେଣୁକରି ବର୍ତ୍ତମାନ OAS ପାଇବାକୁ ହେଲେ କିପରି ପରୀକ୍ଷା କରାଯିବ, କିପରି ପରୀକ୍ଷାରେ ପ୍ରିପାରେସନ୍ ହେବେ, ସେ ବିଷୟରେ ମଧ୍ୟ ଯୁବପିଢ଼ିକି ସେ ମଧ୍ୟ ଏକ ସୁନ୍ଦର ବାର୍ତ୍ତା ଦେଇଥିଲେ। ଏ ଥିଲେ ସୋନାଲି ଯାଜ୍ଞସେନୀ ଦଳାଇ। ତାଙ୍କଠାରୁ ଆମେ ବିସ୍ତୃତ ଆଲୋଚନା ସମ୍ପୂର୍ଣ୍ଣ ଶୁଣିଲେ, ଯାହାଫଳରେ ଇଏ ଜଣେ ଭବିଷ୍ୟତରେ ପ୍ରଶାସନିକ ଅଧିକାରୀ ଓଡ଼ିଶାରେ ରହିବେ ଏବଂ ଶାସନ ବ୍ୟବସ୍ଥା ଭିତରେ ରହିକିରି ସାଧାରଣ ଜନତାଙ୍କର ସ୍ୱର ସାଜିବେ। ଜଗତସିଂହପୁର ବାଲିକୁଦାରୁ କମଳାକାନ୍ତ ବାରିକ, MBC TV।